ବୋରୱେଲରେ ଶିଶୁ ନୁହେଁ, ଖସି ପଡ଼ିଛି ଜଣେ ଚୋର। ଚୋରି କରିବା ପାଇଁ ଆସିଥିଲା, କିନ୍ତୁ ରାତିର କିଟକିଟ ଅନ୍ଧାରରେ କିଛି ବି ଦେଖାଯାଇନଥିଲା ଚୋରକୁ। ଆଉ ଅନ୍ଧାର ଭିତରେ ହଠାତ୍ ବୋରୱେଲରେ ଖସି ପଡ଼ିଥିଲା ଉକ୍ତ ଯୁବକ। ବୋରୱେଲରେ ପ୍ରଥମେ ଶିଶୁ ପଡ଼ିଯାଇଥିବା ଚର୍ଚ୍ଚା ହୋଇଥିଲା, କିନ୍ତୁ ଏବେ ସୂଚନା ମିଳିଛି କି ଏହି ବୋରୱେଲରେ ଶିଶୁ ନୁହେଁ, ଜଣେ ଯୁବକ ଖସି ପଡ଼ିଛି। ଯୁବକ ଜଣକ ବୋରୱେଲରେ ଖସି ପଡ଼ିବା ପରେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଦିଲ୍ଲୀର କେଶବପୁର ମଣ୍ଡି ଅଞ୍ଚଳରେ ଘଟିଛି ଏଭଳି ଅଭାବନୀୟ ଘଟଣା। ୱାଟର ବୋର୍ଡ କର୍ମଚାରୀ କହିଛନ୍ତି ଯେ ବୋରୱେଲରେ ଖସି ପଡ଼ିଥିବା ଯୁବକ ହେଉଛି ଜଣେ ଚୋର। ସେ ଚୋରି କରିବା ଉଦ୍ଦେଶ୍ୟରେ ଏଠାକୁ ଆସିଥିଲା, କିନ୍ତୁ ରାତି ହୋଇଯିବାରୁ ବୋରୱେଲ ଖୋଳା ଥିବା ଜାଣିନପାରି ପଡ଼ିଯାଇଥିଲା। ଅନ୍ୟପଟେ ଯୁବକଙ୍କୁ ବୋରୱେଲରୁ ଉଦ୍ଧାର କରିବାର ଏକ ଭିଡ଼ିଓ ମଧ୍ୟ ସାମ୍ନାକୁ ଆସିଛି। କୁହାଯାଉଛି ଯେ ଯୁବକଙ୍କୁ ବାହାର କରିବା ପାଇଁ ଏକ ଦଉଡ଼ି ମଧ୍ୟ ବ୍ୟବହାର କରାଯାଇଥିଲା, କିନ୍ତୁ ବୋରୱେଲ ଭିତରେ ବହୁତ ଅନ୍ଧାର ଥିବାରୁ ସମସ୍ତ ଚେଷ୍ଟା ବିଫଳ ହୋଇଛି। ଯୁବକଙ୍କୁ ମଶାଲ ମାଧ୍ୟମରେ ଦେଖିବା ପାଇଁ ଚେଷ୍ଟା କରାଯାଉଛି। ଲଗାତାର ତାଙ୍କ ସହ ସମ୍ପର୍କ କରିବା ପାଇଁ ଚେଷ୍ଟା କରାଯାଉଛି। ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ପାଖାପାଖି 40 ଫୁଟ ଗଭୀର ବୋରୱେଲରେ ଯୁବକ ଖସି ପଡ଼ିଥିବା ସୂଚନା ମିଳିଛି। ଜେସିବି ସାହାଯ୍ୟରେ ମାଟି ଖୋଳା କାର୍ଯ୍ୟ ଜାରି ରହିଛି। ଶନିବାର ବିଳମ୍ବିତ ରାତିରେ ଦିଲ୍ଲୀର କେଶବପୁର ମଣ୍ଡି ନିକଟ ୱାଟର ବୋର୍ଡ ଟ୍ରିଟମେଣ୍ଟ ପ୍ଲାଣ୍ଟରେ ଖୋଳାଯାଇଥିବା ଏକ ବୋରୱେଲରେ ଯୁବକ ଜଣକ ଖସି ପଡ଼ିଥିଲେ। ଯୁବକଙ୍କୁ ରେସ୍କ୍ୟୁ କରିବା ପାଇଁ ଦିଲ୍ଲୀ ଅଗ୍ନିଶମ ବାହିନୀ, ଏନ୍ଡିଆର୍ଏଫ୍ ଏବଂ ଦିଲ୍ଲୀ ପୋଲିସ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ଏନ୍ଡିଆର୍ଏଫ୍ର ରେସ୍କ୍ୟୁ ଟିମ୍ର ନେତୃତ୍ୱ ନେଇଛନ୍ତି ଇନ୍ସପେକ୍ଟର ବୀର ପ୍ରତାପ ସିଂ। ସୂଚନା ପାଇବା ମାତ୍ରେ ସମସ୍ତ ଟିମ୍ ସହିତ 5ଟି ଅଗ୍ନିଶମ ଗାଡ଼ି ଘଟଣାସ୍ଥଳରେ ପହଞ୍ଚିଥିଲା। ଯୁବକଙ୍କୁ ଉଦ୍ଧାର ପାଇଁ ବର୍ତ୍ତମାନ ବୋରୱେଲ ପାଖରେ ଆଉ ଏକ ବୋରୱେଲ ଖୋଳାଯାଉଛି। ଦିଲ୍ଲୀ ପୋଲିସର ଡେପୁଟି କମିଶନର ବିଚିତ୍ର ବୀର କହିଛନ୍ତି ଯେ ବିଳମ୍ବିତ ରାତି ପ୍ରାୟ 1 ସମୟରେ ବିକାଶପୁର ପୋଲିସ ଷ୍ଟେସନକୁ ଏକ କଲ୍ ଆସିଥିଲା। ୱାଟର ବୋର୍ଡ କର୍ମଚାରୀଙ୍କ କହିବା ଅନୁସାରେ କେହି ଜଣେ ତାଙ୍କ ଅଫିସକୁ ଚୋରି କରିବା ପାଇଁ ଆସିଥିଲା, ପରେ ସେ ବୋରୱେଲରେ ଖସି ପଡ଼ିଥିଲା। ଯୁବକଙ୍କର ବର୍ତ୍ତମାନ ସୁଦ୍ଧା କୌଣସି ପରିଚୟ ମିଳିପାରିନି। ବାରମ୍ବାର ଲୋକମାନେ ବୋରୱେଲରେ ପଡ଼ିଯାଉଥିବା ଘଟଣା ସାମ୍ନାକୁ ଆସୁଛି, କିନ୍ତୁ ଏଭଳି ବୋରୱେଲ ଗୁଡ଼ିକ କାହିଁକି ଖୋଲାରେ ପଡ଼ୁଛି ତାହା ସାଧାରଣରେ ପ୍ରଶ୍ନ ଉଠିଛି। ତେବେ ଯୁବକ ଜଣଙ୍କ ସୁରକ୍ଷିତ ଭାବେ ଉଦ୍ଧାର ହୋଇଯାଆନ୍ତୁ, ତାହା ହିଁ ସମସ୍ତେ ଆଶା କରିଛନ୍ତି। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ।